ରାଜ୍ୟରେ ଆଉ 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 37ରେ ପହଞ୍ଚିଛି। 39 ଜଣଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ 23 ଜଣ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି। ପୂର୍ବରୁ ରାଜ୍ୟରେ 14 ଓମିକ୍ରନ୍ ଆକ୍ରାନ୍ତ ହୋଇଥିଲେ। ଏନେଇ ଆଇଏଲ୍ଏସ୍ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦିଆଯାଇଛି ଏବଂ ଆଜିର 23 କେସ୍ ମଧ୍ୟରୁ 10ଟି ଲୋକାଲ କେସ୍ ରହିଛି। 11 ଜଣ ବିଦେଶ ଫେରନ୍ତା ଫିନଲାଣ୍ଡ, ଓମାନ, ସାଉଦି ଆରବ, ଦୁବାଇ ଏବଂ ସିରିଆରୁ ଫେରିଛନ୍ତି ଏବଂ ଫିନଲାଣ୍ଡ ଫେରନ୍ତାଙ୍କ ସଂସ୍ପର୍ଶରେ ଆସି 2 ଜଣ ସଂକ୍ରମିତ ହୋଇଥିବା ଆଇଏଲ୍ଏସ୍ ପକ୍ଷରୁ କୁହାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଏ ରାଜ୍ୟର ଚିନ୍ତା ବଢ଼ିଲା ଓମିକ୍ରନ୍କୁ ନେଇ, ପୁଣି ଥରେ 23 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ।
ରାଧେଶ୍ୟାମ, ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ଓମିକ୍ରନ୍ ସଂଖ୍ୟା ବଢି ବଢିକି ଚାଲିଛି। ଯଦି ଆଜି ଯୋଉ ତଥ୍ୟ ଆସିଛି, ଟୋଟାଲ 39 ଯୋଉ ଜିନୋମ ସିକ୍ୱେନ୍ସିଂ ପାଇଁ ସାମ୍ପଲ ଯାଇଥିଲା, ତା ଭିତରୁ 23ଟି ଓମିକ୍ରନ୍ ଚିହ୍ନଟ ହେଇଛନ୍ତି। ତା ଭିତରୁ ସବୁଠୁ ଯୋଉଟା ଚିନ୍ତାଜନକ କଥା ହଉଛି, 10 ଜଣ ଲୋକାଲ କେସେସ୍ ଅଛନ୍ତି, ଅର୍ଥାତ୍ ଏମାନେ ବିଦେଶ ଫେରନ୍ତା ନୁହନ୍ତି। ଆଉ ଯୋଉ 13 ଜଣ ଯଦି ଆପଣ ଦେଖିବେ, 10 ଜଣଙ୍କୁ ଛାଡ଼ିଲେ ଯୋଉ 23 ଚିହ୍ନଟ ହେଇଛନ୍ତି ଓମିକ୍ରନ୍, ସେ 13 ଜଣଙ୍କ ଭିତରୁ 11 ଜଣ ବିଦେଶରୁ ଫେରିଛନ୍ତି। କିନ୍ତୁ 11 ଜଣ ଯୋଉ ବିଦେଶରୁ ଫେରିଛନ୍ତି, ସେମାନେ ଫିନଲାଣ୍ଡ, ଓମାନ, ସାଉଥ ଆରେବିଆ, ଦୁବାଇ ଆଉ ସିରିଆ, ଏଇ ଦେଶ ଗୁଡ଼ିକରୁ ଫେରିଛନ୍ତି ନିକଟରେ, ଆଉ ସେମାନେ ଓମିକ୍ରନ୍ ଚିହ୍ନଟ ହେଇଛନ୍ତି। ଆଉ ଯଦି ଆପଣ ଦେଖିବେ, ଏଇ ଯୋଉ 11 ଜଣ ଫେରିଛନ୍ତି ବିଦେଶରୁ, ତାଙ୍କ ସଂସ୍ପର୍ଶରେ ଆସିକି 2 ଜଣ ଓମିକ୍ରନ୍ ଚିହ୍ନଟ ହେଇଛନ୍ତି। ସେ ଟୋଟାଲ 13 ଜଣ ଯଦି ଆପଣ ଦେଖିବେ, ଏମାନଙ୍କୁ ବିଦେଶ ଫେରନ୍ତା ଆଉ ତାଙ୍କ ସଂସ୍ପର୍ଶରେ ଆସିକି ଓମିକ୍ରନ୍ ଚିହ୍ନଟ ହେଇଛନ୍ତି। କିନ୍ତୁ ବାକି ଯୋଉ 10 ଜଣ, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ସୁଦ୍ଧା ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ଜଣା ପଡି ନାହିଁ, ଅର୍ଥାତ୍ ଲୋକାଲ କେସେସ୍ ବୋଲି କୁହାଯାଉଛି। ଯାହା ପ୍ରାଥମିକ ସୂଚନା ଆସିଛି ଆଇଏଲଏସ୍ ତରଫରୁ ସ୍ୱାସ୍ଥ୍ୟ ବିଭାଗକୁ ଯୋଉ ସୂଚନା ଦିଆଯାଇଛି, ସେଇ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ଏଇ ଯୋଉ 10 ଜଣ କେସେସ୍, ସେମାନେ ଲୋକାଲ କେସେସ୍, ଯୋଉଟା କି ଗୋଟେ ଚିନ୍ତା ବଢେଇଛି। ଆ ପୂର୍ବରୁ ଆପଣ ଜାଣିଛନ୍ତି, ଯୋଉ 5 ଜଣ ଚିହ୍ନଟ ହେଇଥିଲେ, ଆଜି 23 ଚିହ୍ନଟ ହେଇଛନ୍ତି ଓମିକ୍ରନ୍। ଆ ପୂର୍ବରୁ ଯୋଉ ସାମ୍ପଲ ସିକ୍ୱେନ୍ସିଂ ପାଇଁ ଯାଇଥିଲା, ସେତେବେଳେ ଯୋଉ 5 ଜଣ ଓମିକ୍ରନ୍ ପଜିଟିଭ ଆସିଥିଲା, ସେ 5 ଜଣଙ୍କ ଭିତରୁ 4 ଜଣ ବିଦେଶ ଫେରନ୍ତା ଥିଲେ, କିନ୍ତୁ ଆଉ ଜଣେ ଲୋକାଲ, ଆଉ ଜଣେ ଚିହ୍ନଟ ହେଇଥିଲେ ଯାହାଙ୍କର ନଥିଲା, ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ନଥିଲା, ଯୋଉଟା କି କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଥିଲା ସେ ନିକଟରେ ହାଇଦ୍ରାବାଦ ଯାଇଥିଲେ ଆଉ ରାୟପୁର ଯାଇଥିଲେ। କିନ୍ତୁ ଏବେ ଯୋଉ ତଥ୍ୟ ଆସିଛି ଆଇଏଲଏସ୍ ତରଫରୁ ଯୋଉ ସ୍ୱାସ୍ଥ୍ୟ ବିଭାଗକୁ ଦିଆଯାଇଛି ରାଧେଶ୍ୟାମ, ଏ 10 ଜଣଙ୍କର ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ନାହିଁ। ତେଣୁ ଏ ବାବଦରେ ସ୍ୱାସ୍ଥ୍ୟ ବିଭାଗ କଣ ଅନୁଧ୍ୟାନ କରିଛି ଆଉ ସେ ବାବଦରେ
ନିହାତି, କିନ୍ତୁ ଅର୍ଥାତ୍ ତାଙ୍କ ସହିତ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, ସେମାନଙ୍କର ମଧ୍ୟ ଟେଷ୍ଟ ହେବା ଜରୁରୀ। ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ରିପୋର୍ଟ ଆସିବା ଦରକାର। ପ୍ରୀତିକାନ୍ତ, ଯେଉଁମାନେ ବର୍ତ୍ତମାନ ବିଦେଶ ଫେରନ୍ତାଙ୍କ ସଂସ୍ପର୍ଶରେ ଆସନ୍ତୁ ଅବା ବିଦେଶରୁ ନ ଫେରିଥାନ୍ତୁ, ସେମାନେ ଯେତେବେଳେ କି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ତାକୁ ନେଇ ଚିନ୍ତା ନିଶ୍ଚୟ ବଢ଼ିବା ସ୍ୱାଭାବିକ। କ'ଣ କରାଯାଇପାରେ ଏ ବାବଦରେ? ଆଉ ସଚେତନତା ନା କୌଣସି ପଦକ୍ଷେପ ନିଆଯିବା ଆବଶ୍ୟକ?
ନା, ଦେଖନ୍ତୁ, ରାଜ୍ୟରେ ରାଧେଶ୍ୟାମ ଯଦି ଦେଖିବେ, ଡିସେମ୍ବର 26 ବେଳକୁ ରାଜ୍ୟରେ 100 ଭିତରେ ବା 100 ଜଷ୍ଟ ଉପରକୁ ଥିଲା ପଜିଟିଭ ସଂଖ୍ୟା, ପ୍ରତ୍ୟେକ ଯୋଉ ଡେଲି କେସେସ୍ ଆସୁଥିଲା। କିନ୍ତୁ ଆଜି ଆପଣ ଦେଖନ୍ତୁ, ଜାନୁଆରୀ 2 ତାରିଖ, ଆ ଭିତରେ 400 ପାର ହେଇଯାଇଛି। ତ ଏଉଠୁ ଆପଣ ଅନୁମାନ କରନ୍ତୁ ସଂଖ୍ୟା କିଭଳି ଭାବରେ ରାଜ୍ୟରେ ବଢୁଛି। ତେଣୁ ଇଏ ଓଡିଶା କଥା କେବଳ ନୁହେଁ, ଆପଣ ଭାରତ ବର୍ଷର ଯଦି ବିଭିନ୍ନ ରାଜ୍ୟ କଥା ଦେଖିବେ, ମହାରାଷ୍ଟ୍ର କଥା କୁହନ୍ତୁ, ଏପଟେ କର୍ଣ୍ଣାଟକ କଥା ଦେଖନ୍ତୁ, ଦିଲ୍ଲୀ କଥା ଦେଖନ୍ତୁ, ଏଠି ମଧ୍ୟ ସଂଖ୍ୟା ବଢି ବଢିକି ଚାଲିଛି। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ ଯୋଉ ରାଜ୍ୟ ଗୁଡ଼ିକୁ ଚିଠି ଲେଖିକି କହିଛନ୍ତି, ମୁଖ୍ୟ ଶାସନ ସଚିବ ମାନଙ୍କୁ ଚିଠି ଲେଖିଛନ୍ତି ଆଉ ସେଥିରେ ଦର୍ଶାଇଛନ୍ତି ଯେ କି ଆବଶ୍ୟକ ପଦକ୍ଷେପ ନେବା ପାଇଁ, ଟେଷ୍ଟିଂ ଟାକୁ ଅଧିକ ଗୁରୁତ୍ୱ ଦେବା ପାଇଁ, ତା ସହିତ ଅସ୍ଥାୟୀ ହସ୍ପିଟାଲ ନିର୍ମାଣ କରିବା ପାଇଁ, ଏ ସବୁ କଥା କରାଯାଇଛି। ଏବେ କିନ୍ତୁ ଯୋଉ କଟକଣା, ଯୋଉଠି ପଜିଟିଭିଟି ରେଟ୍ ଅଧିକ ରହୁଛି, ଯେମିତିକି ବର୍ତ୍ତମାନ ଯଦି ଆପଣ ଓଡିଶା କଥା ଆମେ ଦେଖିବା, ଖୋର୍ଦ୍ଧା ଜିଲ୍ଲାରେ ପଜିଟିଭିଟି ରେଟ୍ ଟା ଅଧିକ ରହୁଛି। ଯଦିଓ ଏଇଠି ଗୋଟେ ହବ୍ ରହୁଛି, ଏଠି ମେଡିକାଲ ପାଇଁ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି, ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି, ତେଣୁ ଏଠି ସ୍ୱାଭାବିକ ଭାବରେ ପଜିଟିଭିଟି ରେଟ୍ ଟା ଅଧିକ ରହିବ। କିନ୍ତୁ ଯେତେବେଳେ ଏତେ ସଂଖ୍ୟାରେ ବର୍ତ୍ତମାନ 23 ଜଣ ଓମିକ୍ରନ୍ ଚିହ୍ନଟ ହେଇଛନ୍ତି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ। ତା ସହିତ ଯୋଉ ଲୋକାଲ କେସେସ୍ 10ଟି ଓମିକ୍ରନ୍ ଚିହ୍ନଟ ହେଇଛନ୍ତି, ସେମାନେ ରାଜ୍ୟ ବାହାରକୁ ଯାଇଥିଲେ କି ନାହିଁ, ଏ ବାବଦରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିନାହିଁ। ତା ସହିତ ଆପଣ ଯଦି ଦେଖିବେ, ସେମାନେ କିଭଳି ଭାବେ ସଂକ୍ରମିତ ହେଲେ, ଯୋଉ ଗୋଷ୍ଠୀ ସଂକ୍ରମଣ କଥା କୁହାଯାଉଛି, ସେଇଟା ବର୍ତ୍ତମାନ ଓଡିଶାରେ ପାଦ ଥାପିଲା କି?
ଇଏ କାରଣ 50% ବିଦେଶ ଫେରନ୍ତା ନୁହଁ, ଏହା ସ୍ପଷ୍ଟ ହେବା ପରେ ନିଶ୍ଚୟ ଏ ଦିଗକୁ ମଧ୍ୟ ଗୁରୁତର ସହିତ ବିଚାର କରାଯାଇପାରେ ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯେତେବେଳେ 10 ଜଣ ଲୋକାଲ କେସେସ୍ ରହୁଛି, ଯୋଉମାନଙ୍କର ଓମିକ୍ରନ ଚିହ୍ନଟ ହେଇଛି, ତ ଏଠି ଯାହା ପୂର୍ବରୁ ଯେତେବେଳେ ଜଣଙ୍କର, ଯୋଉ 5 ଜଣଙ୍କର ଓମିକ୍ରନ ଚିହ୍ନଟ ହେଇଥିଲା, ଜଣଙ୍କର ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ନଥିଲା, ଯୋଉଟା କି ଗୋଟେ କିଛି ତଥ୍ୟ ବା ପ୍ରମାଣ ନଥିଲା ଯେ ଗୋଷ୍ଠୀ ସଂକ୍ରମଣ କଥାକୁ ନେଇକି। ତ ଓମିକ୍ରନ ବର୍ତ୍ତମାନ ଯେହେତୁ 10ଟି କେସେସ୍ ଚିହ୍ନଟ ହେଇଛି ରାଧେଶ୍ୟାମ, ତେଣୁ ଇଏ ଗୋଟେ କନସର୍ନ ବଢିଛି ରାଜ୍ୟ ସରକାରଙ୍କ ପାଇଁ, ଯୋଉ ଗୋଷ୍ଠୀ ସଂକ୍ରମଣ ଆଡକୁ ଯାଉନି ତ ଓଡିଶା। ତ ଏଭଳି କ୍ୱେଶ୍ଚନ ମାର୍କ ବର୍ତ୍ତମାନ ସୃଷ୍ଟି ହେଇଛି ବା ପ୍ରଶ୍ନ ଚିହ୍ନ ଛିଡା ହେଇଛି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ତଥ୍ୟକୁ ଆମେ ଅପେକ୍ଷା କରିବାକୁ ପଡିବ। ସେମାନେ ଯୋଉ 10 ଜଣ ଲୋକାଲ କେସେସ୍ ବୋଲି କୁହାଯାଉଛି, ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ରହିଛି କି, ରାଜ୍ୟ ବାହାରକୁ ନିକଟରେ ରହିଛି କି, ବା ସେମାନେ କିଭଳି ମାନେ ଆସିଲେ, ଓମିକ୍ରନ ଚିହ୍ନଟ ହେଲେ ବା କାହା ସଂସ୍ପର୍ଶରେ ଆସିଲେ। କାରଣ ଯୋଉମାନେ ବିଦେଶରୁ ଫେରିଛନ୍ତି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇଛି, ସେମାନଙ୍କର ଟେଷ୍ଟ କରାଯାଇଛି। ଯୋଉମାନେ ଏଇ ଯୋଉ ଫିନଲାଣ୍ଡରୁ ଯୋଉ ଆସିଥିଲେ 11 ଜଣ, ତାଙ୍କ ସହିତ 2 ଜଣ ଆଉ ମାନେ ସଂସ୍ପର୍ଶରେ ଆସିକି ଚିହ୍ନଟ ହେଇଛନ୍ତି ଓମିକ୍ରନ। କିନ୍ତୁ ଏଇ ଯୋଉ 10 ଜଣ, ତାକୁ ନେଇକି ବର୍ତ୍ତମାନ ଚିନ୍ତା ବଢୁଛି ଯେ କି ଗୋଷ୍ଠୀ ସଂକ୍ରମଣ ଆଡକୁ, କାରଣ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, ବିଭାଗ ତରଫରୁ ଯେହେତୁ ଦିଆଯାଇ ନାହିଁ, ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ସ୍ୱାସ୍ଥ୍ୟ ବିଭାଗ କଣ କହୁଛି ଏ ବାବଦରେ, କଣ ତଥ୍ୟ
କିନ୍ତୁ ଏଇ ଯୋଉମାନେ ଆକ୍ରାନ୍ତ ହୋଇଛନ୍ତି ପ୍ରୀତିକାନ୍ତ, ଯେଉଁମାନଙ୍କର ଜିନୋମ ସିକ୍ୱେନ୍ସିଂ ପାଇଁ ବି ଯାଇଥିଲା ମଧ୍ୟ, ସେମାନେ ଟିକାର ଡବଲ ଡୋଜ୍ ନେଇଛନ୍ତି ନା ନାହିଁ, ଏ ବାବଦରେ ମଧ୍ୟ କିଛି ତଥ୍ୟ ଆସୁଛି?
ଦେଖନ୍ତୁ, ଯେହେତୁ ଏମାନେ ଏଇ ଯୋଉ 13 ଜଣ କଥା ଯଦି ଯୋଉମାନେ ବିଦେଶରୁ ଫେରିଛନ୍ତି, ଏଇ ଯୋଉ 23 ଜଣଙ୍କ ଭିତରୁ ଯାହା ସାଧାରଣତଃ ଆପଣ ଜାଣିଛନ୍ତି ବିଦେଶ ଯୋଉମାନେ ଯାଆନ୍ତି ସେମାନଙ୍କର ନିହାତି ଡବଲ ଡୋଜ ନେଇଥିବେ, ତେଣୁ ଏଇ ଇଏ ନିୟମ ଥିଲା। ତେଣୁ ଅନ୍ତତଃ ପକ୍ଷେ ଯଦିଓ ବର୍ତ୍ତମାନ ସେ ବାବଦରେ ସ୍ପଷ୍ଟ ସୂଚନା ନାହିଁ, କୁହାଯାଇ ପାରିବ ସେମାନେ ଡବଲ ଡୋଜ ନେଇଛନ୍ତି। କିନ୍ତୁ କଥା ଉଠୁଛି ଏ 10 ଜଣ ଯୋଉ ଲୋକାଲ କେସେସ୍ ଚିହ୍ନଟ ହେଲେ ଓମିକ୍ରନ, ତ ସେମାନେ ନିକଟରେ କୁଆଡେ ଯାଇଥିଲେ କି ବା କାହା ସଂସ୍ପର୍ଶରେ ଆସିଥିଲେ କି, ବିଦେଶ ଫେରନ୍ତାଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ କି ନାହିଁ, ଇଏ ସମସ୍ତ କଥା ଦେଖିବାକୁ ପଡିବ। ତା ସହିତ ଯୋଉ କେନ୍ଦ୍ରର ଆଇସିଏମଆର ଗାଇଡଲାଇନ ରହିଛି ସେ ଅନୁସାରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, କଟକଣା ମାଇକ୍ରୋ କଣ୍ଟେନମେଣ୍ଟ କରୁଛନ୍ତି। ତା ସହିତ ଭିଡଠୁ ଆରମ୍ଭ କରିକି ଆପଣ ଜାଣିଛନ୍ତି ଏବେ ନୂଆ ବର୍ଷ ପାଇଁ ମଧ୍ୟ ଆଜି ପର୍ଯ୍ୟନ୍ତ ଯୋଉ ନୂଆ ବର୍ଷ ତା 2 ତାରିଖ ପର୍ଯ୍ୟନ୍ତ ଯୋଉ କଟକଣା ମଧ୍ୟ ରାଜ୍ୟ ସରକାର ଲଗେଇଛନ୍ତି। ଏବେ ଟୋଟାଲ ଯୋଉ ଟେଷ୍ଟ ପଜିଟିଭିଟି ରେଟ୍ ଟାକୁ ଦେଖିକି ମଧ୍ୟ ରାଜ୍ୟ ସରକାର ଆଗକୁ ପଦକ୍ଷେପ ନେବେ। କାରଣ ଅଲରେଡି ଆପଣ ଯଦି ଦେଖିବେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ହସ୍ପିଟାଲ ଯୋଉଗୁଡିକ ସେକେଣ୍ଡ ଲହର ବ୍ୟାରେଜ କାର୍ଯ୍ୟକ୍ରମ ଥିଲା ତାକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆହେଇଛି, ମେଡିସିନ, ଅକ୍ସିଜେନ ଇଏ ସମସ୍ତ ରଖାଯାଇଛି। ତ ଏ ସ୍ଥିତିରେ ଯେହେତୁ ବର୍ତ୍ତମାନ ଗୋଟେ ପୁଣି ସାରା ଦେଶରେ ବିଶ୍ୱରେ ଚିନ୍ତା ବଢେଇଛି ଓମିକ୍ରନ, ଆଉ ସେଥିପାଇଁ ରାଜ୍ୟ ସରକାର ମଧ୍ୟ ତାଙ୍କର ପ୍ରସ୍ତୁତି ଜାରି ରଖିଛନ୍ତି। ଆଉ ଏତେ ସଂଖ୍ୟାରେ ଯେତେବେଳେ 23ଟି ଓମିକ୍ରନ ଚିହ୍ନଟ ଏକା ସାଙ୍ଗରେ ଆସୁଛି, ତଥ୍ୟ ଆସୁଛି, ତେଣୁ ଆଗକୁ ଆହୁରି ମଧ୍ୟ ରାଜ୍ୟ ସରକାର ଯେଭଳି ଭାବରେ ଆକୁ ରୋକି ହବ ତା ଉପରେ ପଦକ୍ଷେପ ନେବେ। କିନ୍ତୁ ୟା ସହିତ ଲୋକେ ମଧ୍ୟ ସଚେତନ ହବା ଦରକାର, ଯେହେତୁ ଓମିକ୍ରନ ଅଧିକ ମାତ୍ରାରେ ବ୍ୟାପୁଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ଭିଡ, ମାସ୍କ, ଇଏ ସାମାଜିକ ଦୂରତା ଆକୁ କୋଉଠି ନା କୋଉଠି ଆହୁରି କଡାକଡି କରିବାକୁ ପଡିବ। ଲୋକେ ମଧ୍ୟ ଏହାର ଉତ୍ତରଦାୟିତ୍ୱ ନେବା ଦରକାର। ଇଏ ସମୟ ଆସିଯାଇଛି, ଆଉ ଏବେ ଢିଲା ମାରିବାର ସମୟ ନାହିଁ।
ନିହାତି ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନର ଯେଉଁ ବ୍ରେକିଂ ଖବର ଆସୁଛି, ରାଜ୍ୟରେ ଆଉ 23 ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି ଏବଂ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 37ରେ ପହଞ୍ଚିଛି। 39 ଜଣଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା, କିନ୍ତୁ ସେମାନଙ୍କ ମଧ୍ୟରୁ 23 ଜଣ ଓମିକ୍ରନ୍ ଆକ୍ରାନ୍ତ ହୋଇଛନ୍ତି ଏବଂ ପୂର୍ବରୁ ରାଜ୍ୟରେ 14 ଓମିକ୍ରନ୍ ଆକ୍ରାନ୍ତ ହୋଇଥିଲେ। ଏନେଇ ଆଇଏଲ୍ଏସ୍ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଆଜିର ଏ 23 କେସ୍ ମଧ୍ୟରୁ 10ଟି ଲୋକାଲ କେସ୍ ମଧ୍ୟ ରହିଛି। 11 ଜଣ ବିଦେଶ ଫେରନ୍ତା ଫିନଲାଣ୍ଡ, ଓମାନ, ସାଉଦି ଆରବ, ଦୁବାଇ ଏବଂ ସିରିଆରୁ ଫେରିଛନ୍ତି। ଫିନଲାଣ୍ଡ ଫେରନ୍ତାଙ୍କ ସଂସ୍ପର୍ଶରେ ଆସି ମଧ୍ୟ 2 ଜଣ ସଂକ୍ରମିତ ହୋଇଥିବା ଆଇଏଲ୍ଏସ୍ ପକ୍ଷରୁ କୁହାଯାଇଛି।